ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାହା ସହିତ ଆପଣମାନେ ସମ୍ଭୋଗ କରିପାରିବେ। ଏବଂ ଆପଣମାନେ ମନେ ମନେ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି, ଯାହାକି ସମ୍ଭୋଗ ପାଇଁ, ଏବଂ ସେ ରାଜି ହେଉନି, ଯାହାକି ସମ୍ଭୋଗ କରିବା ପାଇଁ ସେ ମନା କରୁଛି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଯଦି ବି ଆପଣମାନେ ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ ସମ୍ଭୋଗ ପାଇଁ ଆପଣଙ୍କୁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାହାରି ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଆମ ଏଇ ସର୍ବଜନ ବଶୀକରଣ ତାବିଜକୁ ଅର୍ଡ଼ର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, କୌଣସି ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି କଳା ହଳଦୀ ଗଛ। ତ ଆପଣମାନେ ସେ ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ସକାଳୁ ଉଠିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ, ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛକୁ ଚାଲିଯିବେ। ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଆପଣମାନେ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ଯଦି ବି କେମିତି ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକିନା ସେ ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଏହି ଗଛକୁ ନିମନ୍ତ୍ରଣ କେମିତି କରାଯାଏ ସବୁକିଛି କହିଛୁ। ତ ଆପଣମାନେ ଏହି ଗଛକୁ ଯାଇକି ଖଣ୍ଡିଏ ଚେର ଉପାଡ଼ି ଆଣି ସାରିଲା ପରେ ଏବଂ ଏହି ଚେରକୁ ଆଣି ସାରିଲା ପରେ ଭଲ ଭାବରେ ସେ ଚେରକୁ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ କିଛି ସମୟ ଶୁଖାଇ ଦେବେ ଏବଂ ସେ ଶୁଖିଗଲା ପରେ ସେଟାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ ବା ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ କରିସାରିଲା ପରେ ଆପଣମାନେ କିଛି ଖାଦ୍ୟରେ ସେ ଗୁଣ୍ଡକୁ ମିଶାଇ ଦେବେ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ ଜପ କରିସାରିଲା ପରେ ସେ ଖାଦ୍ୟକୁ ଯାହାକୁ ଖାଇବା ପାଇଁ ଦେଇଦେବେ, ସେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ସେ ଆପଣଙ୍କୁ ସନ୍ଧ୍ୟା ବା ରାତ୍ର 12ଟାରେ ମଧ୍ୟ ସମ୍ଭୋଗ ପାଇଁ ଡାକିବ ବା କାମ ବାସନା ପାଇଁ ଡାକିବ। ଏବଂ ସେ ଯଦି ବି ଡାକି ନପାରେ, ତାହେଲେ ଆପଣଙ୍କୁ ଫୋନ୍ ମାଧ୍ୟମରେ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ନମସ୍କାର।